ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପୋଟଳର ଚାରା ଯେତେ କାଟିବେ, ଆପଣଙ୍କର ପୋଟଳ ଚାରା ସେତେ ଗ୍ରୋଥ୍ ହେବା ସହିତ ପୋଟଳ ବି ବଢ଼ିଆ ଭାବରେ କଷି ଭରପୁର ହେବ। ତା ସହିତ 2 ବର୍ଷ କି 3 ବର୍ଷରେ ଥରେ ପୋଟଳର ଚାରା ଟ୍ରାନ୍ସଫର୍ ହେଇଥାଏ ଅନ୍ୟ ଏକ ପୋଟକୁ। ଏଠାରେ ଯେଉଁ ପୋଟଳର ଚାରା ଦେଖୁଛନ୍ତି, ଏଠାରେ ମୁଁ 2 ବର୍ଷରେ ଥରେ ପୋଟ୍ ଚେଞ୍ଜ କରିଥିଲି, ଯେଉଁଟାକି ଛୋଟ ଗ୍ରୋ ବ୍ୟାଗ୍ରେ ଥିଲା। ଏବେ ମୁଁ ତାକୁ ବଡ଼ ସାଇଜ୍ ଥର୍ମୋକୋଲ୍ ପେଟିରେ ଲଗେଇଛି, ଯେପରିକି ଭଲ ସ୍ପେସ୍ ମିଳିବ, ତା ସହିତ ଗ୍ରୋଥ୍ କରିବାରେ ସହଜ ହେବ। ପୋଟଳର ଚାରାକୁ ଆଜି ସବୁ କଟିଂ କରିଦେଲି, କାହିଁକିନା ଶୀତ ଦିନରେ ପୋଟଳର ଜମା କଷି ଆସେ ନାହିଁ, ଫୁଲ ବି ଫୁଟେ ନାହିଁ। ସେଥିପାଇଁ ଏଇ ସମୟରେ ଯଦି ତା'ର ପ୍ରପର୍ କେୟାର ନେଇଯାଉଛନ୍ତି, ତାହେଲେ ପୋଟଳ ଖରାଦିନ ବର୍ଷା ଦିନ ବେଳକୁ ବଢ଼ିଆ ଭାବରେ ଫଳ ହେବ, ତା ସହିତ ଫୁଲ ବି ଭରପୁର ହେବା ସହିତ ଗ୍ରୋଥ୍ ବି ବହୁତ ବଢ଼ିଆ ଆସିଯିବ। ପୋଟଳ ଚାରାର ଗ୍ରୋଥ୍ ପାଇଁ ଏଠାରେ ପୋଟଳ ଗଛ ପୁରାପୁରି କାଟି ଦେଇଛି, ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓ ଦ୍ୱାରା। ତା ସହିତ ତା'ର ଚାରି ସାଇଡ଼୍ ଏଇଭଳି ଭାବରେ ଟିକେ ଗାଢ଼ କରିଦେଇଛି, ଯେପରିକି ପିଡ଼ିଆ ଦେଲେ ପିଡ଼ିଆଟା ଫୁଲିବାକୁ ସହଜ ହେବ। ତା ସହିତ ମୁଁ ଗଛର ଯେଉଁ ଚାରି ସାଇଡ଼୍ ଖୋଳିଛି, ସେଥିରେ ପିଡ଼ିଆ ସହିତ ଏଠାରେ ମୁଁ ଲିମ୍ବ ପିଡ଼ିଆ ଦେଇଛି। ଲିମ୍ବ ପିଡ଼ିଆ ସହିତ ଏଠାରେ ଦେବି ଟିକେ DAP, ତା ସହିତ ଅଣୁସାର, ତା ସହିତ ଗ୍ରୋମର ହାଲକା ଭାବରେ ସେତିକି ସ୍ପେସ୍ରେ ପକାଇଦେଲି। ପକାଇ ସାରିବା ପରେ ତା'ର ମାଟିକି ହାଲକା ହାଲକା କରିକି ଘୋଡ଼ାଇ ଦେବି, ଯେପରିକି ଭଲ ଭାବରେ ସାର ଆଉ ତା ସହିତ ପିଡ଼ିଆଟା ଭଲ ଗ୍ରୋଥ୍ କରିବା ପାଇଁ ସହଜ ହେବ, ତା ସହିତ ପିଡ଼ିଆଟା ଭଲ କାମ ଦେବ। ଆପଣ ଏଠାରେ ପିଡ଼ିଆକୁ ମଧ୍ୟ 2 ଦିନ ଭିଜେଇକି ମଧ୍ୟ ଆଡ଼୍ କରିପାରିବେ, ତା'ର ପାଣିକୁ ବି ସେଭଳି ବି ବହୁତ ବଢ଼ିଆ କାମ କରିବ। କିନ୍ତୁ ଏଠାରେ ମୁଁ ଡାଇରେକ୍ଟ ଭାବରେ ନେଉଛି, କାହିଁକିନା ପୋଟଳ ଚାରା ଯେହେତୁ କଟିଂ ହେଇସାରିଛି, ଅସୁବିଧା କିଛି ହେବନି। ଏବେ ପାଣି ଦେଇଦେଲି ସଫିସିଏଣ୍ଟ ଭାବରେ। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଗଛର କେୟାରିଂ ଟିପ୍ସ ଆପଣ ସହଜରେ ଜାଣିପାରିବେ।